କାବୁଲରେ ଦୂତାବାସ ଖୋଲିବ ଭାରତ। 4 ବର୍ଷ ପରେ ଏନେଇ ଘୋଷଣା କରିଛନ୍ତି ଏସ୍ ଜୟଶଙ୍କର। ଭାରତ ଗସ୍ତରେ ଆସିଛନ୍ତି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଆମୀର ଖାନ ମୁତାକି। ଗୋଟିଏ ସପ୍ତାହ ସେ ଭାରତରେ ରହିବାକୁ ଥିବାବେଳେ ଜାତୀୟ ସଂଘ ସୁରକ୍ଷା ପରିଷଦ ତାଙ୍କ ଉପରେ ଲାଗିଥିବା ଯାତ୍ରା କଟକଣା କୋହଳ କରିବା ପରେ ସେ ଏହି ଯାତ୍ରା କରିଛନ୍ତି। ତେବେ 2021ରେ ତାଲିବାନ ଆଫଗାନିସ୍ତାନରେ କ୍ଷମତାକୁ ଫେରିବା ପରେ ଏହା କୌଣସି ତାଲିବାନ ମନ୍ତ୍ରୀଙ୍କର ପ୍ରଥମ ଭାରତ ଗସ୍ତ ଅଟେ। ଭାରତ ଗସ୍ତ ଅବସରରେ ଆଫଗାନିସ୍ତାନ ମନ୍ତ୍ରୀ ଆଜି ଭାରତର ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏହି ବୈଠକ ଆଫଗାନିସ୍ତାନରେ ଅଶରଫ ଗନି ସରକାର ପତନର 4 ବର୍ଷ ପରେ ହୋଇଛି। ଦୀର୍ଘ 4 ବର୍ଷ ପରେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ପୁଣି ଦୂତାବାସ ଖୋଲିବ ଭାରତ। ଏହାଦ୍ୱାରା ଭାରତ ଆଫଗାନିସ୍ତାନ ସମ୍ପର୍କ ବୃଦ୍ଧି ହେବ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତାକିଙ୍କ ସହ ବୈଠକ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଘୋଷଣା କରିଛନ୍ତି।
Is fully committed to the sovereignty, territorial integrity, and independence of Afghanistan. Closer cooperation between us contributes to your national development as well as regional stability and resilience. To enhance that, I am pleased to announce today the upgrading of India's technical mission in Kabul to the status of Embassy of India.
ମୁତାକିଙ୍କ ସହ ବୈଠକ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ସବୁବେଳେ ଆଫଗାନିସ୍ତାନକୁ ସହଯୋଗ କରିଛି। ଆଫଗାନ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଆଫଗାନ ସବୁବେଳେ ଭାରତ ସହ ରହିଛି। ଏମିତିକି ପହଲଗାମ ଆକ୍ରମଣର ନିନ୍ଦା ମଧ୍ୟ କରିଛି। ଏବେ ରୁଷିଆ ଓ ପାକିସ୍ତାନ ପରି ଦେଶରେ ଆଫଗାନିସ୍ତାନର ଦୂତାବାସ ରହିଛନ୍ତି। କାବୁଲରେ ଭାରତରେ ହାଇ କମିଶନ ରହିଛି, କିନ୍ତୁ ଦୂତାବାସ କେବେ ହୋଇପାରେନି। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରେ ହିଁ ଭାରତ ନୀରବ ଥିଲା। କିନ୍ତୁ ଏବେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ତାଲିବାନରେ ଦୂତାବାସ ଖୋଲିବା ନେଇ ଘୋଷଣା କରିଛି ଭାରତ। ଖାଲି ଏତିକି ନୁହେଁ, ତେବେ ଏହି ବୈଠକ ପରେ ଭାରତ ଆଫଗାନିସ୍ତାନକୁ 20ଟି ଆମ୍ବୁଲାନ୍ସ ଉପହାର ସ୍ୱରୂପେ ଦେଇଛି। ଏସ୍ ଜୟଶଙ୍କର ନିଜ ହାତରେ ଆମ୍ବୁଲାନ୍ସର ଚାବି ଆଫଗାନିସ୍ତାନର ମନ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଇଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।